ବାୟୁ ପ୍ରଦୂଷଣ ପାଇଁ ରେଡ୍ ଜୋନ୍ରେ ଦିଲ୍ଲୀ। 600ରେ ପହଞ୍ଚିଛି ବାୟୁ ଗୁଣବତ୍ତା ମାନ। ଏନେଇ ଅନେକ ଦିଲ୍ଲୀ ବାସିନ୍ଦା ଇଣ୍ଡିଆ ଗେଟ୍ ଆଗରେ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସହରର ନିରନ୍ତର ବାୟୁ ପ୍ରଦୂଷଣ ସଙ୍କଟକୁ ରୋକିବା ପାଇଁ ସରକାର ଠୋସ୍ ନୀତି ଆଣିବାକୁ ଦାବି କରିଛନ୍ତି। ଆନ୍ଦୋଳନକାରୀଙ୍କୁ ପୋଲିସ ହଟାଇବା ବେଳେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବଳପୂର୍ବକ ପୋଲିସ ଆନ୍ଦୋଳନକାରୀଙ୍କୁ ହଟାଇବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ବର୍ଷସାରା ଦିଲ୍ଲୀରେ ବାୟୁ ପ୍ରଦୂଷଣ ରହୁଛି। ଦୀପାବଳି ପରେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ହେଲେ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ପିଲା, ବୃଦ୍ଧ ବୃଦ୍ଧା ଅଧିକ ଯନ୍ତ୍ରଣା ଭୋଗୁଛନ୍ତି। ଅଧିକାଂଶ ଶିଶୁ ଫୁସ୍ଫୁସ୍ ରୋଗରେ ଆକ୍ରାନ୍ତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ଆନ୍ଦୋଳନରେ ବହୁ ବୁଦ୍ଧିଜୀବୀ, ନେତା ଓ ଯୁବଗୋଷ୍ଠୀ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
डिटेन कर दिया। शाम के बाद लड़कियों को डिटेन नहीं किया।
पुलिस को आगे करता है मोदी, जब जब करता है पुलिस को आगे करता है। हम यहाँ पर आए हैं। जब करता है पुलिस को आगे करता है। Delhi police is detaining the people जो यहाँ पर एयर पोल्यूशन के खिलाफ लड़ाई कर रहे हैं, जो कॉर्पोरेट लूट के खिलाफ लड़ाई कर रहे हैं, जो अडानी की लूट के खिलाफ लड़ाई कर रहे हैं।
पुलिस हम लोगों को अपने शहर में प्रदूषण के खिलाफ प्रोटेस्ट करने के लिए डिटेन करके लेके।